ଯାତ୍ରା ଆରମ୍ଭ କର, ରାତି ପାହିଲେ ଯାତ୍ରା ଆରମ୍ଭ ହବ।
ନାଚବାଲା ଅଛନ୍ତି ନା କୁଆଡେ ପଳେଇଗଲେଣି?
ଆରେ ଯାତ୍ରା କର, ନାଚ ଦରକାର, ନହେଲେ ଲାଇଟ୍ ଫାଇଟ୍ ସବୁ ଗୁଣ୍ଡ କରାଯିବ।
ଗୁରୁଜୀ, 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 ଜଲ୍ଦି କିଛି କରନ୍ତୁ। ଲୋକମାନେ ଢେଲା ପଥର ସବୁ ଫୋପାଡ଼ିବା ଆରମ୍ଭ କଲେଣି। ଆଉ ଯଦି ଲେଟ୍ ହବ, ଲୋକମାନେ ପଚା ଅଣ୍ଡା, ପଚା ମାଛ ସବୁ ପକେଇ ଚାଲିବେ।
ମାଷ୍ଟ୍ରେ, ଏଇଟା ଚିନ୍ତା କରିବା ସମୟ ନୁହେଁ। ମୋ କଥା ମାନନ୍ତୁ, ସେମାନେ ଆପଣଙ୍କ ନାଁ ଜମା ଖରାପ କରିବେନି, ବଢିଆ ନାଚିବେ।
ବଢିଆ ମାନେ ଷ୍ଟେଜ ଫଟେଇ ଦେବେ। ଆପଣଙ୍କର ଯୋଉ ଡ୍ୟାନ୍ସ ପିଲା ଆସିବା କଥା, ତାଠୁ ବି ଭଲ ନାଚିବେ।
ମାଷ୍ଟ୍ରେ, ସେ ଯାହା ନାତି ହଉ କି ପୁଅ ହଉ, ଆମକୁ ସେଥିରୁ କଣ ମିଳିବ? ଆମର ନାଚ ଭଲ ହବା ଦରକାର।
ଦେଖନ୍ତୁ, ଏଇଠି ସେମାନେ କେମିତି ପାଦରେ ପାଦ ମିଶେଇ ନାଚୁଛନ୍ତି। ଷ୍ଟେଜକୁ ଯିବେ ତ ଧମାଲ କରିଦେବେ।
ଗୁରୁଜୀ, ଏତେ ଭାବୁଛନ୍ତି କ'ଣ? ମିଲି ଆଉ ତା ସାଙ୍ଗମାନେ କହୁଛନ୍ତି ଯେତେବେଳେ, ହଁ ମାରି ଦିଅନ୍ତୁ, ଆମେ ବଞ୍ଚିଯିବା।
ଠିକ ଅଛି, ତମେମାନେ ଯଦି କହୁଛ ମୋର କିଛି ଆପତ୍ତି ନାହିଁ। ହେଲେ ପରେ ଯଦି କିଛି ଅସୁବିଧା ହୁଏ, ମୋତେ ଦୋଷ ଦେବନି।
କିଛି ହବନି ମାଷ୍ଟ୍ରେ, ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ମୁଁ କଥା ଦଉଛି, ଷ୍ଟେଜ ଖାଲି ଉଠିବ ଆଉ ପଡ଼ିବ।
ଠିକ ଅଛି, କାଲି ତ ତମେମାନେ ଯାହା କଲ କଲ, ହେଲେ ଆଜି ଏମାନେ କଣ କରୁଛନ୍ତି ଦେଖାଯାଉ। ହେଲା।
ଆଜ୍ଞା।
ସେ ତିନି ଜଣଙ୍କୁ ପେଣ୍ଟିଂ ରୁମକୁ ନେଇକି ଆ। ହେଲା?
ଆଜ୍ଞା। ଭାଇମାନେ, ମୋ ପଛେ ପଛେ ପେଣ୍ଟିଂ ରୁମକୁ ଆସ।
ମହାରାଜ, ଚାଲନ୍ତୁ ମହାରାଜ।
ଯାତ୍ରା ଆରମ୍ଭ ବାହାର। ଆରେ ବାବୁ, ଯାତ୍ରା ଆରମ୍ଭ କର ନା ତ ଆମେ ଝିଅ ପିଲା ନାଚ ଦେଖିବୁ।
ଭାଇ ଓ ଭଉଣୀମାନେ, ଦୟାକରି ନୀରବତା ରକ୍ଷା କରନ୍ତୁ।
ଏ ସେ ଭାଷଣ ବନ୍ଦ କର, ନାଚ ଆରମ୍ଭ କର।
ଆଉ ଅଳ୍ପ ସମୟ, ଅଳ୍ପ ସମୟ ପରେ ଆମର କାର୍ଯ୍ୟକ୍ରମ ଆରମ୍ଭ ହୋଇଯିବ। ଧୈର୍ଯ୍ୟର ଫଳ ମିଠା ଅଟେ।
ଦେହ ଦରଜ ହେଲାଣି ଦେଖିଲା ସେ, ମନ ଛନ୍ନ ହେଲାଣି ଦେଖିଲା ସେ, କହୁଛି ଏଇ ବୟସ କରିଦେ ଟିକେ ଅୟସ, ଏ ରାତି ଏ ଛାତି ହାୟ ସବୁ ଲାଗେ ଝୁମା ଝୁମା।
ଉଠ, ଆରେ ଉଠ।
ଓହୋ, ହରେ କୃଷ୍ଣ କାକା, ଓ ହରେ କୃଷ୍ଣ କାକା, ଚା ଟିକେ ଆଣ। ଏଇଟା କୋଉ ଜାଗା? ମୁଁ କୋଉଠି? ମୁଁ ଏଗୁଡ଼ା କଣ ପିନ୍ଧିଛି? ଋଷି, ରାହୁଲ, ଋଷି, ରାହୁଲ, ଆବେ ଉଠ ବେ, ଉଠ।
କାଇଁ ସକାଳୁ ସକାଳୁ ଡିଷ୍ଟର୍ବ କରୁଛୁ କହିଲୁ?
ମୁଁ ଆଉ ଟିକେ ଶୋଇବ, ଛାଡ଼।
ଉଠ ବେ ଋଷି, ରାହୁଲ, ଆବେ ଉଠ ବେ।
କାଇଁ ସକାଳୁ ସକାଳୁ ଦୁଶ୍ମନ ସାଜୁଛୁ କହିଲୁ? ଯାଉ, ନିଜ କାମ କରିବୁ।
ମୁଁ ତୁମ ଦୁଶ୍ମନ ସାଜୁଛି? ହଁ, ତମ 10 ଲକ୍ଷ ଟଙ୍କିଆ ନିଦଟା ଭାଙ୍ଗିଦେଲି ତ। ଆବେ ଦେଖ, ନିଜକୁ ଦେଖ।
ଏଇଟା କୋଉ ଜାଗା? ଆମକୁ ଏଠି କିଏ ଆଣିଲା? ଆରେ ସାଙ୍ଗ, ଇଏ କଣ?
ଆମକୁ ଏ ବିଷୟ କିଏ କହିଲା?
ଏତେ ଲଢ଼େଇ ଝଗଡ଼ା ପରେ ଆମେମାନେ ସାଙ୍ଗ ହେଲେ। ମୁଁ ଭାବୁଛି ଆମ ବନ୍ଧୁତା କିଛି ଗୋଟେ ମିଠାର ଆରମ୍ଭ ହେଲେ ଭଲ ହବ।
ଆଗ ତମେମାନେ ଖାଅ, ତାପରେ ଆମେ ଖାଇବୁ।
ତମମାନଙ୍କ ସାଙ୍ଗ ହେଇସାରିଲା ପରେ ବି ଆମକୁ ଅବିଶ୍ୱାସ କରୁଛ, ସିଏ ପୁଣି ସ୍ୱୟଂ ମହାଦେବଙ୍କ ଭୋଗକୁ ନେଇକି।
ହେ ଭଗବାନ, ତମେ କଣ କଲ? ଏତେ ନିଷ୍ଠୁର କେମିତି ହେଲ? ଶେଷରେ ଆମକୁ ଏଇ ଅବସ୍ଥା ଭୋଗିବା।
କଣ କରୁଛ? ଜଲ୍ଦି କର, ନିବାରଣ ଆସିବ, କରିବ।
କୋଉ ଘର ପିଲା ଆମେ, କଣ ହେଲା?
ଏ ଭାଇମାନେ, ଏଇଠି ଶୋଇପଡ଼ିଛ? କାଲି ରାତିରେ ଷ୍ଟେଜରେ ଯେମିତି ନାଚିଲ, ପୁରା ବୋବାଲ କରିଦେଲ। ମୋ ବୋପା ବୁନିଆଦରେ ବି ଏମିତି ନାଚ ଦେଖିନଥିଲି। ଏ ଭାଇମାନେ, ହଁ, ଠିକଣା କୋଉଠି କହୁନ? ଏ ବର୍ଷ ଆମ ଗାଁରେ ବଢିଆ ଯାତ୍ରା ହବ, ତମକୁ ଆମେ ନିଶ୍ଚୟ ଖୋଜିବୁ।
ଇଆଡ଼େ ଆଇଲୁ।
କଣ କହିଲୁ? ଆମେ ଡ୍ୟାନ୍ସ ବାଲା, ଗାଁ ଗାଁ ବୁଲି ଆମେ ନାଚ କରିବୁ। ଯାଉଛୁ ନା ଦେଖିବୁ?
ଓ ଭାଇ, ତମେ ରାଗୁଛ କାହିଁ କହିଲ? ଆରେ ତମରି ମାନଙ୍କ ଭଲ ପାଇଁ କହୁଥିଲି, ନହେଲେ ଆମେ ଅଲଗା ଲୋକ ଦେଖିବୁ।
କଣ ତୁ ଯାଉଛୁ ନା ଦେଖ?
ଯାଉ ଯାଉଛି, ଫୋନ ନମ୍ବରଟା ଦବ। ବସନ୍ତ।
ବାରମ୍ବାର ମନା କରିଛି, ସେଟା ମଣିଷ ଛୁଆ ନୁହେଁ, ଗୋଟେ ଗୋଟେ ନାଗ ଛୁଆ। ହେଲେ ମୋ କଥା କିଏ କଣ ଶୁଣିଲା?
ଆଉ ମୁଁ ବି ତାକୁ ତ ସତର୍କ କରିଥିଲି ନା, ହେଲେ ମୋ ମୁଣ୍ଡରେ ତ ଖାଲି ଗୋବର। ମୋ କଥା କିଏ ଶୁଣୁଛି ନା ମାନୁଛି?
ଓହୋ, ତମେ ଟିକେ ଚୁପ୍ କରିବ।
ଚାଲ ଚାଲ।
ବୋଉ, ବୋଉ।
କଣ ହେଲା?
ଏ ବୋଉ।
ଓ, କାହିଁ ଏତେ ଜୋର ଗଳା ଫଟେଇ ଡାକୁଛୁ?
ଆଲୋ ଆଲୋ ଆଲୋ।
ଆଲୋ, ସେଇଟା କୋଉଠୁ ପାଇଲୁ?
ରାସ୍ତାରେ ପଡ଼ିଥିଲା ତ ଗୋଟେଇକି ନେଇ ଆସିଲି। ହେଲା।
କେତେ ଛପରି ହଉଛୁ, ପଚାରୁଛି ପରା ତତେ, ମତେ ସତ କଥା କହୁନୁ।
ମୁଁ କୋଉଠୁ ଆଣିଥିବି, ଜମା ଜାଣିନୁ ନା? ବାପା ଦେଇଛନ୍ତି ତାଙ୍କ ଦୋକାନରୁ। ହେଲା, ବିକ୍ରି ଗୋଟେ କରିଥିଲେ ଦି ପଇସା ହେଇଥାନ୍ତା। ମତେ କହିଲେ କଣ ନା, ନେଇକି ବୋଉକୁ ଦବୁ, ମାଛକୁ ଆମ୍ବୁଲ ବେସର ପକେଇକି ରାନ୍ଧିବ, କୁଣିଆ ଆସିବେ ଖାଇବେ।
କୁଣିଆ? କୋଉ କୁଣିଆ ଆସିବେ? କାଇଁ, ତୋ ବାପା ତ ମତେ କିଛି ବି କହିନାହାନ୍ତି।
କେଜାଣି, ବାପା ଜାଣିଥିବେ। କାହାକୁ ନାଇଁ କାହାକୁ ସବୁ ଘରକୁ ଡାକି ଆଣୁଛନ୍ତି, ସେଥିପାଇଁ କେତେ ରନ୍ଧା ବଢା ସାଜ ସରଞ୍ଜାମ, ସେ କଣ ବୁଝୁଛନ୍ତି? ବୋଉକୁ ତ ଆମର ଶସ୍ତା ପାଇଛନ୍ତି ନା, ସେ ସବୁ କରିବ ଧରିବ, ହେଲେ ତାର ନାଁ ନାହିଁ କି ଗାଁ ନାହିଁ।
କଣ ହେଲା? ଆଚ୍ଛା, ତୁ କଣ ବାପ ପଟିଆ ଛାଡି ମୋ ପଟିଆ ନେଲୁଣି? କଣ ଘଟଣା କଣ?
ଘଟଣା କଣ ହବ ମ, ଯୋଉଟା ସତ କଥା ମୁଁ ସେଇ କଥା କହୁଛି।
ଆଚ୍ଛା।
ବିଲକୁଲ ସତ ବୋଉ। କୁଣିଆ ଆସିବେ ମାନେ ତୁ ତ ଖାଲି ଭାତ ମାଛ କରିକି ଦେଇଦବୁନି ନା, ତୋତେ ଆହୁରି କଣ କଣ ସବୁ ରାନ୍ଧିବାକୁ ପଡିବ। ଆଉ ସେ ସବୁ କିଏ କରିବ, ତୁ ନା ଆଉ କିଏ?
ମୁଁ।
ମାଛ କାଟେ, ବେସର ବାଟେ, ଜାଇ ରଗଡେ, କେତେ କଣ କାମ। ଏସବୁ କରି କରିକି ତୋ ଦେହ ପରାସ ହେଇଯିବ ନା ନାଇଁ?
ହଁ, ହବ।
ହବ। ବାପା ତ ଏସବୁ କହିଦେବା କଥା କହିଦେଲେ, କିନ୍ତୁ ଏସବୁ କାମ କରିବା କେତେ କାଠିକର ପାଠ ସିଏ କଣ ବୁଝନ୍ତି ମ? ଏବେ ଏ ସବୁ କାମ ତୋତେ ତ ଏକା ଏକା କରିବାକୁ ପଡିବ ନା।
ଏତେ ଗୁଡାଏ କାମ ମୁଁ ଏକା କଲେ ସିନା ମତେ କଷ୍ଟ ହବ, ହେଲେ ଦି ଜଣ ଯାକ ମିଶିକିରି କରିଦେଲେ ସବୁ ତ ସୁବିଧାରେ ସୁବିଧାରେ ହେଇଯିବ।
ମାନେ ମୁଁ ବି ତୋ ସାଙ୍ଗରେ ରୋଷେଇ କରିବି?
ହଁ, ତୁ ତ ଏବେ କହିଲୁ ମୁଁ ଏତେ ଗୁଡା କାମ ଏକୁଟିଆ କଲେ ମତେ କଷ୍ଟ ହବ ବୋଲି।
ହଁ ଯେ, ବୋଉ, ମୋର ନା ବହୁତ କାମ ଅଛି।
ତୋର ସେ କାମ ଚୁଲିକି ଯାଉ, ସବୁତକ କାମ ଦି ଜଣ ଯାକ ମିଶିକି କରିଦେଲେ ସରଳ ହବନି? ଶୁଣ, ତୁ ଏଇ ମାଛକୁ କାଟିକି ନେଇକି ଆ।
ନା।
ଆରେ ତତେ କହୁଛି ପରା, ମାଛ କାଟିବୁ ନେଇକି ଆସିବୁ। ଉଠା, ଉଠେଇକି ମାଛ କାଟିକି ନେଇକି ଆ।
ରାମାରେ ରାମା, ଯୋଉ ଗାତ ନିଜେ ଖୋଳିଥିଲି ସେଇ ଗାତରେ ନିଜେ ହିଁ ପଡିଗଲି।
ମିଲି, ଦେ ମୁଁ ମାଛ କାଟି ଦଉଛି, ତୁ ଯା ବେସର ବାଟି ଦେବୁ।
ସୁନା ବୋଉଟା।
ସୁକାନ୍ତ ବାବୁ, ସୁକାନ୍ତ ବାବୁ।
ଆପଣ ଯା ହଉ, ଆମର କି ଭାଗ୍ୟ, ଆପଣଙ୍କ ପାଦ ଆମ ଘରେ ପଡ଼ିଲା। ଆପଣ କଥା ପକା ହେଲା ଦିନରୁ ଯାଇଛନ୍ତି ଯେ ଯାଇଛନ୍ତି, ଆସିବାର ନାଁ ବି ଧରୁନାହାନ୍ତି।
ଆରେ ଘଟଣାଟା ସେୟା ନୁହଁ ସମୁଦୁଣୀ, ମୁଁ ଟିକେ କାମରେ ବ୍ୟସ୍ତ ରହିଥିଲି। ଆଚ୍ଛା, ଇଏ ସୁକାନ୍ତ ବାବୁ?
ସେ ବଜାର ଯାଇଛନ୍ତି, ଆସିଯିବେ।
ଆଚ୍ଛା ଆଚ୍ଛା। ଆଚ୍ଛା, ଇଏ ମିଲି?
ମିଲି ଘରେ ଅଛି। ମିଲି, ଏ ମିଲି, ଆ ମୁଣ୍ଡିଆ ମାର।
ହଉ ହଉ ହଉ, ହେଲା ହେଲା, ହଇସିଲ।
ମାରେ, ସମୁଦିଙ୍କ ପାଦ ଧୋଇ। ମୁଁ ଟିକେ ଆସୁଛି। ନେ, ପାଦ ପୋଛି ଦେ। ଆସ, ଏବେ ଭିତରକୁ ଆସନ୍ତୁ।
ଚାଲ।
ଆସନ୍ତୁ।
ଚାଲନ୍ତୁ ସମୁଦୁଣୀ।
ବସନ୍ତୁ।
ବସିବି ଯେ, ତା ଆଗରୁ ସମୁଦୁଣୀ, ତମ ପାଇଁ ଏଇଟା।
ଏସବୁର କଣ ଦରକାର ଥିଲା?
ଆରେ ଦରକାର କଣ, ଏତେ ଦିନ ପରେ ଆସିଛି ସମୁଦୁଣୀ ଘରକୁ, ନେଇକି ଆସିବିନି?
ବସନ୍ତୁ ସମୁଦି, ଆପଣ ବସନ୍ତୁ, ମୁଁ ଆପଣଙ୍କ ପାଇଁ ଚା କରି ଆଣୁଛି।
ଝୁଲୁ ରେ ଝୁଲୁ, ଝୁଲୁ ରେ ଝୁଲୁ, ଝୁଲୁ ରେ ଝୁଲୁ।
ନାନୀ, ଖାଇବା ଆସିଗଲା।
ମୁଁ ଖାଇବାକୁ ବସିଗଲି।
Good girl.
ଏଇଟା କାହିଁକି ସବୁବେଳେ ମୋ ଦେହରେ ପକଉଛୁ?
ଏଇଟା ନ ପକେଇଲେ ତମ ଦେହରେ ଖାଇବା ପଡ଼ିଯିବନି?
ସମସ୍ତେ କଣ ଖାଇଲା ବେଳେ ଏଇଟାକୁ ପକଉଛନ୍ତି?
ଓହୋ, ସେମାନେ ସବୁ ତାଙ୍କ ନିଜ ହାତରେ ଖାଉଛନ୍ତି, ହେଲେ ମୁଁ ତମକୁ ମୋ ହାତରେ ଖୁଆଇଦେବି।
କାହିଁକି ମା? ମୁଁ ତ ମୋ ନିଜ ହାତରେ ଖାଇବି, ମୁଁ କଣ ଛୋଟ ପିଲା?
ନା, ତମେ ବହୁତ ବଡ଼ ପିଲା। ହେଲେ ଜାଣିଛ, ପିଲାମାନେ ଯେତେ ବଡ଼ ହେଲେ ବି ବାପା ମାଙ୍କ ଆଗରେ ସବୁବେଳେ ଛୋଟ ହେଇକି ଥାନ୍ତି।
ତୁ କଣ ମୋ ମା?
ହଁ, ମୁଁ ତମ ଟିକି ମା ଆଉ ତମେ ମୋ ବଡ଼ ଛୁଆ।
ପାଇଲେ ମୋ ଟିକି ମା, ପାଇଲେ ମୋ ଟିକି ମା, ପାଇଲେ ମୋ ଟିକି ମା, ପାଇଲେ ମୋ ଟିକି ମା।
ପୁଣି ପାଗଳାମି ଆରମ୍ଭ ହେଇଗଲା। ଗଡ୍ ନୋଜ୍ ଏ ପାଗିଳି କେବେ ଘରୁ ଯିବ।
ଦିଦି, ତୁ?
ମମି ଡାଇନିଂରେ ସମସ୍ତଙ୍କୁ ଅପେକ୍ଷା କରିଛନ୍ତି।
ଅପେକ୍ଷା କରିଥାନ୍ତୁ, ପାୟଲ କୁଆଡ଼େ ଯିବନି।
ଏଇ, ମୁଁ ତମକୁ କିଛି କହୁନି, ତମେ କାହିଁ ପାଟି କରୁଛ? ହଁ,
ମୁଁ ବି ତୋତେ କିଛି କହୁନି, ତୁ ମୋ ସାଙ୍ଗେ ପାଟି କରନା।
କଣ ହେଲା? ମୁଁ ପାଟି କରୁଛି? ତମର ତ ଭାରି ସାହସ ମୁଁ ଦେଖୁଛି।
ତୋର ତ ଭାରି ସାହସ, କାହା ସାଙ୍ଗେ କେମିତି କଥାବାର୍ତ୍ତା କରାଯାଏ ଶିଖିନୁ?
ପିଇସି ନାନୀ, ତମେ ଟିକେ ପାଟି ଚୁପ୍ କର। ଆଉ ଦିଦି, ତୁ ବି।
ପାୟଲ, ତାଙ୍କୁ କହିଦେ ବିଶାଖା ବହୁତ ଖରାପ ଝିଅ, ଆଉ ଥରେ ଯଦି ତା ମୁଣ୍ଡ ବିଗିଡ଼ିଗଲା ତାହେଲେ ସେ ପାଗିଳି ଫାଗିଳି କିଛି ମାନିବନି, ବୁଝିଲୁ?
ଯା ଯା, ମୁଁ ବି ତୋ ଭଳିଆ କେତେ ଖରାପ ଝିଅଙ୍କୁ ଦେଖିଛି ମ। ମୋ ମୁଣ୍ଡ ବିଗିଡ଼ିଲେ ନା ମୁଁ କାହାର ନୁହେଁ। ଆସିଲା ମତେ ନାଲି ଆଖି ଦେଖିବାକୁ, ପୁଣି ମତେ।
ପିଇସି ନାନୀ, ତମେ ଟିକେ ପାଟି ଚୁପ୍ କର।
କାହିଁକି ମ? ଭାରି ଆସିଲା କହିବାକୁ, ମୁଁ ତାକୁ ଡରିଛି ନା କଣ? ସିଏ କଣ ମତେ ଖାଇବାକୁ ଦଉଛି? ଆସିଲା ମତେ ନାଲି ଆଖି ଦେଖିବାକୁ। କଣ ଟିକେ ତା ନୂଆ ଶାଢୀଟା ପିନ୍ଧି ପକେଇଲି ଯେ ଏତେ ବଡ ପାଟି କଲା। ସିଏ ସୁନ୍ଦରୀ ହେଇଛି ବୋଲି ନୂଆ ଶାଢୀ ପିନ୍ଧିବ, ମୁଁ ପିନ୍ଧିବିନି?
ନାଇଁ ପିଇସି ନାନୀ, ତମେ ଅସୁନ୍ଦର ବୋଲି ତମକୁ କିଏ କହିଲା? ତମେ ତ ଦିଦି ଠାରୁ ବି ବହୁତ ସୁନ୍ଦର।
ତୁ ମିଛ କଥା କହୁଛୁ। ସମସ୍ତେ ଯେମିତି ମତେ ବାହାରି ଦଉଛନ୍ତି, ତୁ ବି ସେମିତି ମତେ ବାହାରି ଦଉଛୁ। ବିଶାଖା ମୋଠୁ ସୁନ୍ଦରୀ ବୋଲି ତା ବାହାଘର ଠିକ ହେଇଗଲା, ହେଲେ ମୁଁ ଏଯାଏ ବାହା ହେଇପାରିଲିନି, ଅବିଡ଼ିଏ ରହିଲି।
ଆରେ ନୀଳାଚଳ ବାବୁ, ନମସ୍କାର। ନମସ୍କାର ଆଜ୍ଞା, କେତେବେଳେ ଆସିଲେ?
ଏଇ ତ ଟିକେ ଆଗରୁ ଆସିଲି, ତମକୁ ଅପେକ୍ଷା କରି ବଇଛି ଏଠି ଆଉ।
ଆରେ ମିଲି ବୋଉ, ମିଲି ବୋଉ, ନୀଳାଚଳ ବାବୁଙ୍କୁ ଚାହା ଜଳଖିଆ ଦେଇଛ ନା ନାହିଁ?
ହଁ ହଁ, ଏଇ ସାଙ୍ଗେ ସାଙ୍ଗେ ନେଇକି ଯାଉଛି।
ଓ ଆରେ, ଚା ଜଳଖିଆର କଣ ଦରକାର କହିଲ? ଆରେ ଚା ଜଳଖିଆ ବିନା ଆମେ କଣ କଥାବାର୍ତ୍ତା ହେଇପାରିବାନି? ତଥା ମୋର ଗୋଟେ କାମ ଅଛି ସମୁଦି।
ବୁଝିଲେ ନୀଳାଚଳ ବାବୁ, ଆପଣଙ୍କୁ ମୋଟେ ଆଉ ପାରି ହବନି। ହଉ, ଆପଣଙ୍କର କ'ଣ କହିବାର କଥା ଅଛି କୁହନ୍ତୁ।
ବୁଝିଲ ସମୁଦି, ପଣ୍ଡିତକୁ ଡାକି ଆମେ ଗଣାବସା କରିଦେଇଛୁ। ଆଗାମୀ 7 ଦିନ ପରେ ଗୋଟେ ବଢ଼ିଆ ଲଗ୍ନ ଅଛି, ସେଇଥିରେ ପ୍ରବୀର ମିଲିର ବାହାଘର କାମଟା ସାରିଦେବା ଆଉ।